ମାତୃପିତୃଚରଣ କମଳ ଦେବତାଭ୍ୟାଂ ନମଃ, ଇଷ୍ଟ ଦେବତାଭ୍ୟାଂ ନମଃ, ଗ୍ରାମ ଦେବତାଭ୍ୟାଂ ନମଃ, ସ୍ଥାନ ଦେବତାଭ୍ୟାଂ ନମଃ, ବାସ୍ତୁ ଦେବତାଭ୍ୟାଂ ନମଃ, ସୂର୍ଯ୍ୟାଦି ନବଗ୍ରଭ୍ୟୋ ନମଃ, ଗୁରୁରୂପୀ ବ୍ରାହ୍ମଣୀଭ୍ୟୋ ନମଃ, ଏତत् କର୍ମ ପ୍ରଧାନ ଦେବତା ସତ୍ୟନାରାୟଣ ପଞ୍ଚ ଦେବତାଭ୍ୟାଂ ନମୋ ନମଃ। तं ଦେବ ଲଗ୍ନଂ ସୁଦିନଂ तं ଦେବ ତାରାବଳଂ ଚନ୍ଦ୍ରବଳଂ तं ଦେବ ବିଦ୍ୟାବଳ ଦୈବବଳଂ तं ଦେବ ଲକ୍ଷ୍ମୀପତେ ते ଘ୍ରିଂ ଯୁଗಂ ସ୍ମରାମି। ସର୍ବଦା ସର୍ବକାର୍ଯ୍ୟେଷୁ ନାସ୍ତି ତେଷାଂ ମଙ୍ଗଳମଜେଷାଂ ହୃଦିସ୍ଥ ଭଗବାନ ମଙ୍ଗଳାୟତନଂ ହରିଲାଭସ୍ତେଷାଂ ଜୟସ୍ତେଷାଂ କୃତତେଷାଂ ପରାଜୟଃ ଯଶାମିନ୍ଦିବରଶ୍ୟାମो ହୃଦୟಸ್ಥो ଜନାର୍ଦନ ସର୍ବେଷ୍ୱାରମ୍ଭ କାର୍ଯ୍ୟେଷୁ ତ୍ରୟସ୍ତ୍ରୀ ଭୁବନେଶ୍ୱରା ଦେବାଦି ସନ୍ତୁନ ସିଦ୍ଧି ବ୍ରହ୍ମେଶାନ ଜନାର୍ଦନ ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ସରସ୍ୱତୀ ପ୍ରଣମାଦ୍ୟ ସର୍ବାସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳ ଛନ୍ଦ କୃମ ଦେବତାନନ୍ଦ ବୀଜ ପୃଥିବୀ ଶକ୍ତି ଅନ୍ତରୀକ୍ଷ କଳକଂ ଆସନ ପୂର୍ବକ ଆସନ ଶୁଦ୍ଧ ବିନିଯୋଗ। ଆତ୍ମାସନ କମଳାସନାୟ ନମଃ। ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟ ମାଂ ନିତ୍ୟ ପବିତ୍ରଂ ମାସନଂ କୁରୁ ବସୁଧେହ ମଗରବାସୀ ଧାର ଶେଷସ୍ୟ ପରିସାୟିନୀ ପୂଜାର୍ଥଂ ଦେହି ମେ ସ୍ଥାନ ଗୃହାଣର୍ଘ୍ୟ ଧରିତ୍ରୀ ମେ ଶ୍ରୀ ବିଷ୍ଣୁ ଅର୍ଚନାର୍ଥାୟ ଦେହି ମେ ପଦମୁଚତଂ ଭ୍ରଂ ନୃସିଂହାୟ ନମଃ। ଅପସର୍ପନ୍ତୁ ते ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାର ତେନ ସ୍ୟନ୍ତୁ ଶିବାଜ୍ଞୟା ରାକ୍ଷସଶ୍ଚ ପିଶାଚଶ୍ଚ ବେତାଳାଶ୍ଚ ସରୀସୃପା ଅପସର୍ପନ୍ତୁ ते ସର୍ବେ ପୂଜା କର୍ମ କରମ୍ୟହଂ ଯତ୍ର ସଂସ୍ଥିतं ଭୂतं ସ୍ଥାନମାଶ୍ରିୟତ ସର୍ବତଃ ସ୍ଥାନଂ त्यक्त्वा ତत् ସର୍ବଂ ଯତ୍ର तं ତତ୍ର ଗଚ୍ଛତୁ। ଭୋ ଦୀପତ୍ୱଂ ବ୍ରହ୍ମରୂପ ଅନ୍ଧକାର ନିବାରକ ଇମଂ ମୟା ପୂଜାଂ ଗୃହ୍ଣ ଦୀପସ୍ତେଜ ପ୍ରବର୍ଧୟ। ଭୋ ଦୀପ ଦେବରୂପସ୍ତ୍ୱଂ କର୍ମ ସାକ୍ଷୀ ବିଘ୍ନ କୁରୁତ ଯାବତ କର୍ମ ସମାପ୍ତି ସ୍ୟାत् ତାବତଂ ସ୍ୱସ୍ତିରୋ ଭବ ଦୀପେନ ଲୋକାନ ଜୟତି ଦୀପସ୍ତେଜମୟ ସ୍ମୃତ ଚତୁର୍ବର୍ଗ ପ୍ରଦାଦୀପ ତସ୍ମାଦୀପେ ଯଜେ ଛବି ମହାଦୀପାୟ ବିଦ୍ମହେ ପ୍ରଜ୍ୱଳନାୟ ଧୀମହି ତନଦୀପ ପ୍ରଚୋଦୟାत्। ମହାଦୀପାୟ ବିଦ୍ମହେ ପ୍ରଜ୍ୱଳନାୟ ଧୀମହି ତନଦୀପ ପ୍ରଚୋଦୟାत्। ମହାଦୀପାୟ ବିଦ୍ମହେ ପ୍ରଜ୍ୱଳନାୟ ଧୀମହି ତନଦୀପ ପ୍ରଚୋଦୟାत्। ହରି ଓଁ ଦୀପଧାରାୟ ନମୋ ନମଃ। ଓଁ ଶ୍ରୀ ବିଷ୍ଣବେ ନମଃ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଲ୍ୟାଣ ଭାଜନ ତତ୍ର ଜାୟତେ ପୁରୁଷଂ ପଞ୍ଚମନିତ୍ୟ ପ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରିକା ନିଳୟ ଚ୍ୟୁତ ଗୋବିନ୍ଦଂ ପୁନରୀକାକ୍ଷରକ୍ଷମଂ ଶରଣାଗତ ଅଦ୍ୟ ଦ୍ୱିତୀୟ ପରାର୍ଧେ ଶ୍ଵେତବରାହ କଳ୍ପେ ବୈବସ୍ୱତମନଷ୍ଟାବିଂଶତିତମେ କଳିଯୁଗେ ପ୍ରଥମ ଭାଗେ ପଞ୍ଚସହସ୍ର ପରିମିତେ ଭାରତବର୍ଷେ ଉତ୍କଳ ପ୍ରଦେଶେ ପୁରୁଷୋତ୍ତମ ଅନ୍ତରାଳେ ମେରୁ ଦକ୍ଷିଣତ ମହଦଧେଉତରତ ଅଦ୍ୟ ମାର୍ଗଶିର ମାସେ ଶୁକ୍ଳ ପକ୍ଷେ ଦ୍ୱିତୀୟା ତିଥौ ଜ୍ୟେଷ୍ଠାନକ୍ଷତ୍ରେ ସିଦ୍ଧାର୍ଥ ନାମକ ସଂବତ୍ସରେ ବୈତରଣୀ ନଦୀର ଦକ୍ଷିଣ ତୀରେ ବିରଜା କ୍ଷେତ୍ରେ ଅଦ୍ୟ ସୌରିବାସରେ ଶ୍ରୀଚନ୍ଦ୍ରମସେ ଯଥାସ୍ଥାନ ଅବସ୍ଥିତେଷୁ ହୋମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସ୍ୟକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟଂ ନାଗସ୍ୟ ଗୋତ୍ର ଶ୍ରୀମାନ ଶ୍ରୀକାନ୍ତ କୁମାର ଦାସ ନାମଧେୟସ୍ୟ ସଦାରାପତ୍ୟସ୍ୟ ସର୍ବାରିଷ୍ଟ ଖଣ୍ଡନାର୍ଥଂ କାୟିକ ବାଚିକ ମାନସିକ ସର୍ବଦୋଷ କ୍ଷୟାର୍ଥ ନିମିତ୍ତଂ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ନବଗ୍ରହ ଆଦିରିଷ୍ଟ ଖଣ୍ଡନାର୍ଥ ପୂର୍ବକଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥଂ ଭଗବତ ବାସୁଦେବସ୍ୟ ଚରଣାରବିନ୍ଦ ପ୍ରାପ୍ତ ଅଦ୍ୟ ଶ୍ରୀ ଶ୍ରୀ ସତ୍ୟନାରାୟଣ ପଞ୍ଚଦେବତା ପୂଜନ ଗଣପତ୍ୟାଦି ପଞ୍ଚଦେବତା ପୂଜନ ସଂକଳ୍ପ ବ୍ରାହ୍ମଣୀବ କରିଷ୍ୟେ। ପାନପଟା ସଂକଳ୍ପିତାର୍ଥ ଫଳ ସିଦ୍ଧି ଶୁଭଂ ଭବତୁ ଶୁଭଂ ଭବତୁ ଶୁଭଂ ଭବତୁ। ଜାଗ୍ରତ ଦୂରମୁଦେତି ଏବଂ ତଦୋ ସୁପ୍ତସ୍ୟ ତଥୈବେତି ଜ୍ୟୋତିରାଂ ଜ୍ୟୋତିରେକଂ। ନାରୀ ବୋଲନ୍ତି ବଚନ ଆମେ ଯାହା କହୁଅଛୁ ତାହା ତୁମେ ଶୁଣ। ସ୍ନାନ ପାଇଁ ଗଙ୍ଗା କୂଳେ ଯାଇଥିଲା ସେ ହୋ, ସ୍ନାନ ପାଇଁ ଗଙ୍ଗା କୂଳେ ଯାଇଥିଲା ସେ ହୋ, କେଉଁ ଦେବୀ କ୍ରୋଧେ ସେ ହୋ ଅଭିଶାପ ପାଇ ମଦନ ସୁନ୍ଦରଙ୍କୁ ଯେ ଅଭିଶାପ ଦେଇ ସଞ୍ଚାଣ ହୋଇ ବୋଲିଲା କାନନ ମଧ୍ୟରେ ହାରେ କପାଳ ସେ କି ଦୋଷ କରିଥିଲେ କର୍ମ ବଳେ ପରିସେ ଜନମ ଲଭିଲା କର୍ମ ପଡ଼ିଥିଲେ କର୍ମେ କଳ୍ପେ କରମଙ୍ଗା ବଳେ ବନବାସ ଗଲେ ରାମ ଚନ୍ଦ୍ର କର୍ମ ବଳେ କର୍ମ ବଳେ ନଳ ରାଜା କାଟିଥିଲେ ଘାସ କର୍ମ ବଳେ କରିଥିଲେ ଘୋଡ଼ାଶାଳେ ବାସ। ମିଥ୍ୟା କହି ନାରୀ ଦୁଇ ଅନେକ କାନ୍ଦିଲେ, ଏକ ମିଥ୍ୟା ପାଇଁ ସତ ମିଥ୍ୟା ହୁଏ ଭଲେ କୁଟିଳ କଥାରେ ପୁଣି ମିଥ୍ୟା କଥା ଥିଲା ନାରୀମାନଙ୍କର ଭାବ ଜଣା ପଡ଼ିଗଲା। ଭାଇମାନେ ମଦନର ପାଶେ ପହଞ୍ଚିଲେ ସ୍ନେହ ଦେଇ ମଦନକୁ ସମସ୍ତ ପୁଛିଲେ ମଦନ ସୁନ୍ଦର କହେ ଭାଇଙ୍କୁ ବସାଇ କିପରି ଭାଉଜମାନେ ବିଷ ପାଇଁ ଯାଇ ଶିବ ମନ୍ଦିରରେ ଯାଇ ପ୍ରାର୍ଥନା କରିଲେ। ବିଚିତ୍ର କୁହୁକ ମନ୍ତ୍ର ଶିକ୍ଷା ସେ କରିଲେ ସ୍ୱାମୀ।